ନମସ୍ତେ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ବନେଇବାକୁ ଚାହୁଁଛି ବେସନ ଏଇ ଯାଇକି କୁଟି ସାରିଲା ପରେ ଯେଉଁ ବେସନ ହେବ, ବେସନରେ ପାମ୍ପଡ଼। ଗିନେ ବେସନ ପାଇଁ ନେଇଯାଇଛି, ଆଉ କିଛି ଚାଉଳ, ଅରୁଆ ଚାଉଳ ଧୋଇକି ଖରାରେ ଶୁଖେଇ ଦେଇଥିଲି। ଆଉ ଏବେ ଦେଖନ୍ତୁ, ଜିରା ଗୋଟେ ଚାମଚ, ଖାଇବା ସୋଡ଼ା ହାଫ୍ ଚାମଚ, ହିଙ୍ଗ ହାଫ୍ ଚାମଚ, କଳା ଜିରା ହାଫ୍ ଚାମଚ, ଗୋଲମରିଚ ହାଫ୍ ଚାମଚ, ଲୁଣ କିଛି କିଛି, ଶୁଖିଲା ଲଙ୍କା। ଏବେ ଏମାନେ ସମସ୍ତ ସବୁ ଜିନିଷକୁ ଆମେ ଭଲ ଭାବରେ ପେଶିଦେବା। ଜିରାକୁ ଆମେ ଗୋଟେ ଜାଗାରେ ପାଣିରେ ଭେଦେଇ ଦେବା। ବେସନ କରିସାରିଛି, ସୋଲା ଡାଲିକି ଚାଉଳ ଟିକେ ଗୁଣ୍ଡ କରିସାରିଛି, ଚିଲି ଫ୍ଲେକ୍ସ ମାନେ ଚିଲି ପୁରା ଟୁକ୍ ଟୁକ୍ କରିକି ଛେଚି ଦେଇଛି। ଏଠି କଳା ଜିରା, ଗୋଲମରିଚକୁ ଛେଚି ଦେଇଛି। ଦେଖନ୍ତୁ, ଜିରାଟିକୁ ଭେଦେଇ ଦେଇଥିଲି। ଦେଖନ୍ତୁ, ଗୋଟେ ସସ୍ପେନ୍ ବସାଇ ଦେଇ ତା ଦେହରେ ପାଣି କିଛି ଦେଇଦେବା। ଭେଦା ଯାଇଥିବା ଜିରାକୁ ଏଇଭଳି ଛାଣିଦେବା। ପାଣିଟିକୁ ଫୁଟିବାକୁ ଦେବା। ଦେଖନ୍ତୁ, ପାଣିଟି ତାତି ଆସିଲେ ସେଥିରେ ଲୁଣଟିକୁ ପକାଇଦେବା, ଖାଇବା ସୋଡ଼ା ମଧ୍ୟ ପକାଇଦେବା, ହିଙ୍ଗ ମଧ୍ୟ ପକାଇଦେବା, ଚିଲି ଫ୍ଲେକ୍ସ ମଧ୍ୟ ପକାଇଦେବା। ଗୋଲମରିଚ ମଧ୍ୟ ପକାଇଦେବା। ଦେଖନ୍ତୁ, ଏଇଟା ଫୁଟି ଆସିଲେ ଆମେ ବନ୍ଦ କରିଦେବା ଗ୍ୟାସ୍ ଟିକି, ପାଣିଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଏ ଜାଗାରେ ନେଇଯିବା ବେସନଟିକୁ, କଳା ଜିରା କିଛି ପକାଇଦେବା। ଗୋଟେ ଚାମଚଠୁ ଟିକେ ଅଧିକ ତେଲ ନେଇଯିବା, ଭଲ ଭାବରେ ଗୋଳେଇ ଦେବା। ପାଣିଟିକୁ ଫୁଟେଇଥିଲେ ତାକୁ ଥଣ୍ଡା କରିକି ଆମେ ବେସନରେ ଅଳ୍ପ ଅଳ୍ପ ଦେଇ ଗୋଳେଇ ନେବା। ବେସନଟି ଅଟା ଭଳି ଚକୁଡ଼ି ଦେବା। ଅଳ୍ପ ଅଳ୍ପ ଦେଇ ଗୋଳାନ୍ତୁ, ନହେଲେ ବେସନଟି ପାଣିଆ ହେଇଯିବ। ଏଇଭଳି ଅଟା ଚକୁଲା ଭଳି ଟିକେ ଟାଇଟ୍ କରିକି, ଦେଖନ୍ତୁ, ଟାଇଟ୍ କରିକି ଦଳନ୍ତୁ। ଭଲ ଭାବରେ ଅଟା ଚକୁଲା ଭଳି ଦଳି ଦିଅନ୍ତୁ। ପାମ୍ପଡ଼ଟି ଯେତେ ଦଳିବେ ସେତେ ଭଲ ହେବ। ଏମିତି ହାର୍ଡ଼କୁ ଦଳି ଦଳି ତାକୁ ନରମ କରନ୍ତୁ। ହାତରେ ଟିକେ ତେଲ ନେଇଯାଆନ୍ତୁ। ଦେଖନ୍ତୁ, ଭଲ ଭାବରେ ପାମ୍ପଡ଼ଟି ଟିକେ ବେଶୀ ସମୟ ଦଳିବାକୁ ପଡ଼ିବ। ଏମିତି ଟାଣ ଜିନିଷରେ ଭଲ ଭାବରେ ଏମିତି ବି ଏମିତି ଭଲ ଭାବରେ ତାକୁ ଚକୁଡ଼ି ଦେଲେ ଟାଇଟ୍ କରିକି ସେ ଆପେ ଆପେ ନରମ ହେଇଯିବ। କିଛି ସମୟ ପାଇଁ ତାକୁ ମଧ୍ୟ ଘୋଡ଼େଇ ରଖନ୍ତୁ। କିଛି ସମୟ ଛାଡ଼ି ଦିଅନ୍ତୁ, ତାପରେ ଭଲ ଭାବରେ ଫେରେ ତାକୁ ଚକୁଡ଼ିବା। ଜୋର କି ଚକୁଡ଼ିବା ଦରକାର ଯୋଗୁଁ ଦେଖନ୍ତୁ ଫାଟିଗଲା।
ଏବେ କିଛି ନିଅନ୍ତୁ, ଭଲ ଭାବରେ ପୁରା ନରମ କରିଦିଅନ୍ତୁ। ଦେଖନ୍ତୁ, ଏବେ କରିଦେଇ କିଛି ସମୟ ପରେ ଅଧଘଣ୍ଟେ ଘଣ୍ଟାଟେ ଆପଣମାନେ ଛାଡ଼ିଦେବାକୁ ପଡ଼ିବ। ଏମିତି କାଟିକି କିଛି ତେଲ ପକାଇ ଦିଅନ୍ତୁ, ଗୋଳେଇ ଘୋଡ଼େଇ ଦିଅନ୍ତୁ। କିନ୍ତୁ ଅରୁଆ ଚାଉଳର ଏଠି କାମ ଆଉ ଗୁଣ୍ଡର କାମ ସାହାଯ୍ୟରେ ପତଳା କରିକି ବେଲି ନିଅନ୍ତୁ। ପାମ୍ପଡ଼ଟି ଯେତେ ପତଳା କରିବେ, ପାମ୍ପଡ଼ଟି ଆମର ସେତେ ଭଲ ହେବ। ବେଲାଟି ଯେତେ ସୁନ୍ଦର ହେବ, ପାମ୍ପଡ଼ଟି ସେତେ ସୁନ୍ଦର ହେବ। ଏବେ କିଛି ଗୋଟେ ସାହାଯ୍ୟରେ କାଟି ଦିଅନ୍ତୁ, ଯେହେତୁ ଆମର ପାମ୍ପଡ଼ଟି ଭଲ ଭାବରେ ଗୋଲେଇ ହେବ। ଯଦି ନ ଉଠିଲା, ଏମିତି ଛୁରୀ ସାହାଯ୍ୟରେ ଚାରିକଡ଼କୁ ଝାଡ଼ିଦେଲେ ଚାଉଳ ଗୁଣ୍ଡଟି ମଧ୍ୟ ଝଡ଼ିଯିବ। ଦେଖନ୍ତୁ, ମୁଁ ଏଇଭଳି କେହି ଗୋଟେ ପାମ୍ପଡ଼ କରିକି ଦେଖାଉଛି। ଏବେ ଏକ୍ସଟ୍ରା ଇଏକୁ ଆରି ଭିତରେ ଟିକେ ତେଲ ପକାଇ ଘୋଡ଼େଇ ଦିଅନ୍ତୁ। ଅଧଘଣ୍ଟେ ଘଣ୍ଟାଟେ ଘୋଡ଼େଇ ରଖିଦେଲେ ପାମ୍ପଡ଼ଟି ଆଉ ଫାଟିବ ନାହିଁ। ପତଳା ଭାବରେ ବି ଭଲ ଭାବରେ ଚାଉଳ ଗୁଣ୍ଡ ଦ୍ୱାରା ଆମେ ବେଲି ପାରିବା। ଅଟା କି ମଇଦା କି ବେସନ ୟୁଜ୍ କରନ୍ତୁ ନାହିଁ, ଚାଉଳ ଗୁଣ୍ଡ ଦ୍ୱାରା ବେଲି ଦିଅନ୍ତୁ। ଏଇଭଳି ଗୋଟେ କଟୁରୀ ନେଇ କଟିଂ କରିଦେଲେ ଆମର ଗୋଲେଇଟା ଭଲ ଆସିଯିବ। ସେଇ ଏକ୍ସଟ୍ରାକୁ ସେଇ ତେଲରେ ଥିବା ଜାଗାରେ ତାକୁ ଇଏ କରିଦିଅନ୍ତୁ। ଲାଷ୍ଟ ବେଳକୁ ଫେର୍ ତାକୁ ଭଲ ଭାବରେ ଧୋଇ ମାନେ ପାମ୍ପଡ଼ ୟୁଜ୍ କରିପାରିବେ। ଦେଖନ୍ତୁ, ତାକୁ ଉଠେଇବା ପାଇଁ ହାତ ଲଗେଇଲେ କାଳେ ଫାଟିଯିବ, ବହୁତ ପତଳା, ସେଥିପାଇଁ। ଦେଖନ୍ତୁ, ଏଇଭଳି ସବୁଯାକ ପାମ୍ପଡ଼କୁ ବେଲି ନିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ପାମ୍ପଡ଼ଟି କ'ଣ କରିବା ଆପଣମାନଙ୍କୁ ନିଶ୍ଚୟ ମୁଁ କିଭଳି ଭାବରେ ଶୁଖେଇବା ନିଶ୍ଚୟ ଦେଖେଇବି। ଛାତ ଉପରେ ସାଇଜ୍ ଆପଣ ଆପଣଙ୍କ ହିସାବରେ ବନାନ୍ତୁ। ମୁଁ କିଛି ବଡ଼, କିଛି ଛୋଟ, ସ୍ମଲ୍ କିଛି ବନେଇଛି। ଓ ଛାତ ଉପରେ ହାଲକା ଖରାରେ ଘଣ୍ଟାଟେ ଏପଟ ସେପଟ କରି ଶୁଖେଇ ଦିଅନ୍ତୁ। କିନ୍ତୁ ଖରା ଦେଇସାରିଲା ପରେ ତେଲରେ ପାମ୍ପଡ଼ ଟିକେ ପକାଇ ଦେଇଛି। ଦେଖନ୍ତୁ, କ୍ରିସ୍ପି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ और ଲାଇକ୍, ସବସ୍କ୍ରାଇବ୍ और ବହୁତ ସାରା ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ ବଢ଼ାନ୍ତୁ ବା ଲାଇକ୍ କରନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିବି। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ବାଏ, ନମସ୍ତେ।